ରଥଯାତ୍ରାରେ ପୁରୀରୁ ଗଡ଼ିବ ହଜାରେ ବସ୍। ଏନେଇ ସୂଚନା ଦେଇଛନ୍ତି ପରିବହନ କମିଶନର ଅମିତାଭ ଠାକୁର। ପୁରୀ ତାଳବଣିଆ ଏବଂ ମାଳତୀପାଟପୁରରେ ବସ୍ ପାର୍କିଂର ବ୍ୟବସ୍ଥା କରାଯାଇଛି। ବସ୍ ରହଣିସ୍ଥଳର ବଡ଼ଦାଣ୍ଡକୁ ଚଳାଚଳ କରିବ 100ଟି ବ୍ୟାଟେରୀ ଚାଳିତ ଗାଡ଼ି। ଧାର୍ଯ୍ୟ ଭଡ଼ାଠାରୁ ଗାଡ଼ି ମାଲିକ ଅଧିକ ଭଡ଼ା ନ ନେବାକୁ ନିର୍ଦ୍ଦେଶ ରହିଛି। ପୁରୀ ରଥଯାତ୍ରା ପୂର୍ବରୁ ଘରୋଇ ବସ୍ ମାଲିକ ସଂଘର ବୈଠକ ପରେ ଏ ସୂଚନା ଦେଇଛନ୍ତି ଏସ୍ଟିଏ କମିଶନର। ରଥଯାତ୍ରାରେ ପୁରୀକୁ ଗଡ଼ିବ ହଜାରେ ବସ୍, ଏ ସୂଚନା ଦେଇଛନ୍ତି ପରିବହନ କମିଶନର ଅମିତାଭ ଠାକୁର। ପୁରୀ ତାଳବଣିଆ ଏବଂ ମାଳତୀପାଟପୁରରେ ବସ୍ ପାର୍କିଂର ବ୍ୟବସ୍ଥା କରାଯାଇଛି। ବସ୍ ରହଣି ସ୍ଥଳରୁ ବଡ଼ଦାଣ୍ଡକୁ ଚଳାଚଳ କରିବ 100ଟି ବ୍ୟାଟେରୀ ଚାଳିତ ଗାଡ଼ି। ଧାର୍ଯ୍ୟ ଭଡ଼ାଠାରୁ ଗାଡ଼ି ମାଲିକ ଅଧିକ ଭଡ଼ା ନ ନେବାକୁ ନିର୍ଦ୍ଦେଶ ରହିଛି। ପୁରୀ ରଥଯାତ୍ରା ପୂର୍ବରୁ ଘରୋଇ ବସ୍ ମାଲିକ ସଂଘର ବୈଠକ ପରେ ଏ ସୂଚନା ଦେଇଛନ୍ତି ଏସ୍ଟିଏ କମିଶନର। ରଥଯାତ୍ରାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି କିଭଳି ସୁରୁଖୁରୁରେ ରଥଯାତ୍ରାରେ ଶ୍ରଦ୍ଧାଳୁ ସାମିଲ ହୋଇପାରିବେ, ସେଥିପାଇଁ ଏ ବଡ଼ ନିଷ୍ପତ୍ତି। ହଜାରେ ବସ୍ ଏଥର ପୁରୀକୁ ଗଡ଼ିବ ରଥଯାତ୍ରାରେ, ପରିବହନ କମିଶନର ସୂଚନା ଦେଉଛନ୍ତି। ଏବଂ ତାଳବଣିଆ ଓ ମାଳତୀପାଟପୁରରେ ବସ୍ ପାର୍କିଂର ବ୍ୟବସ୍ଥା ହେବ ଏବଂ କିଭଳି ବଡ଼ଦାଣ୍ଡକୁ ଯିବେ ସେଥିପାଇଁ ବ୍ୟାଟେରୀ ଚାଳିତ ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଉଛି।